ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଟିଟିଲାଗଡ଼ ସହରରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କମିଟି ପକ୍ଷରୁ ଗଣଧାରଣା। ଟିଟିଲାଗଡ଼ କଂଗ୍ରେସ ଦଳ ତଥା ଟିଟିଲାଗଡ଼ ନଗର କଂଗ୍ରେସ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ନଗର କଂଗ୍ରେସର ଆବାହକ ଦେବାନନ୍ଦ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି ଗଣଧାରଣାରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଓ ପିସିସିର ବହୁ ସଦସ୍ୟ ସାମିଲ ହୋଇଥିଲେ। ଏହି ଗଣଧାରଣାରେ ସାମିଲ ହୋଇ ଟିଟିଲାଗଡ଼ ସହରରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି ହୋଇଥିଲା।
ରାଜନୀତି ହଉନାହିଁ, ସବୁ ପ୍ରଶାସନ ନୀତି ଚାଲିଛି। ତେଣୁକରି ଏଇ ସରକାରକୁ ଆପଣମାନେ ଚେତେଇ ଦଉନ୍, ଶିଖେଇ ଦଉନ୍, ଆରୁ ଏଇ ସରକାରକେ କେନ୍ତା କରି ଧ୍ୱଂସ କରାଯିବା, ସେଟା ଆଗାମୀ ଦିନରେ ଉଚିତ ଜବାବ ଦେବେ ଏଇ ଟିଟଲାଗଡ଼ବାସୀ ବୋଲି।
ତନ୍ମଧ୍ୟରୁ ମୁଖ୍ୟ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, ଦୈନନ୍ଦିନ ପିଇବା ପାଣି ଯୋଗାଣ, ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ, ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ଏବଂ ବିଦ୍ୟୁତ୍ ବିଭାଗର ମନମୁଖୀ ବିଦ୍ୟୁତ୍ ବିଲ୍ ଆଦାୟ ଉପରେ ରୋକ ଲଗାଇ ଟାଟା ପାୱାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବେକାରୀ ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ଦେବା ଆଦି ବିଭିନ୍ନ ଦାବି ନେଇ ଗଣଧାରଣା ଦିଆଯାଇଛି। ଦାବିଗୁଡ଼ିକ ଉପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ ନ କଲେ ତୀବ୍ର ଆନ୍ଦୋଳନ କରାଯାଇ ରାଜରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଗାମୀ ଦିନରେ ସମସ୍ତ ସରକାରୀ ଦପ୍ତରକୁ ତାଲା ମାରି ବନ୍ଦ କରିଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଟିଟିଲାଗଡ଼ ପାଇଁ ଆସୁଥିବା ଅନୁଦାନର ସଦ୍ ବିନିଯୋଗ ନହେବା, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାମ ପାଇଁ ଆସୁଥିବା ଅନୁଦାନ ଅର୍ଥର କେବଳ ନାମକୁ ମାତ୍ର କାମ କରାଯାଇ ନିମ୍ନମାନର କାମ କରି ହେଉଛି ବାଟମାରଣା ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସୁରେନ୍ଦ୍ର ସିଂ ଭୋଇ। ସଭା ସରିବା ପରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୟାମୟ ପାଢ଼ୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଡକ୍ଟର ମେନ୍ ଆମର ହେଲା ଆଉ ଯୋଉ ଆପଣଙ୍କ
ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ବରିହା ଓ ପୋଲିସ ଟିମ୍ ଉପସ୍ଥିତ ଥିଲେ।
ସାର୍, ଗୋଟେ ଏନ୍ଏସି, ଟିଟଲାଗଡ଼ ଏନ୍ଏସିରେ ଯେନ୍ ମିଟର ବସାଯାଉଛେ, ସେଟା
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।
ଉଚିତ ଜବାବ ଦେବେ ଏଇ ଟିଟଲାଗଡ଼ବାସୀ ବୋଲି।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।